ସ୍ୱାଗତ ପିଲେ ଆପଣମାନଙ୍କୁ ଓଡ଼ିଆ କ୍ଲାସ୍କୁ। ଆପଣମାନଙ୍କର ଆଗାମୀ ଜୀବନର ଚଲାପଥ କୁସୁମିତ ହେଉ ବୋଲି ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ କୋଟି ପ୍ରାର୍ଥନା କରୁଛି। ଆଜି ଆମେ +3 ଓଡ଼ିଆ ଅନର୍ସର ପେପର 1, ପେପର 2ର ସିଲାବସ୍କୁ ଆଲୋଚନା କରିବା। ପେପର 1 ଯେଉଁ ପଢ଼ିବା, ସେଇ ବହିର ନାଁ ହେଉଛି ପ୍ରାଚୀନ ଓଡ଼ିଆ ସାହିତ୍ୟର ଇତିହାସ। ସେଥିରେ ଆମେ ପଢ଼ିବା ପ୍ରଥମ ୟୁନିଟ୍ ଆମର ପ୍ରାକ୍ ସାରଳା ସାହିତ୍ୟ। ପ୍ରାକ୍ ସାରଳା ସାହିତ୍ୟ କ'ଣ? ସାରଳା ଦାସଙ୍କ ପୂର୍ବବର୍ତ୍ତୀ ସମୟକୁ ପ୍ରାକ୍ ସାରଳା ସାହିତ୍ୟ ବୋଲି କୁହାଯାଏ। ଏହାର ସମୟ ସୀମା ହେଉଛି ଅଷ୍ଟମ ଶତାବ୍ଦୀରୁ ଚତୁର୍ଦ୍ଦଶ ଶତାବ୍ଦୀ ପର୍ଯ୍ୟନ୍ତ ସମୟ ସୀମାକୁ ପ୍ରାକ୍ ସାରଳା ଯୁଗ ବୋଲି କୁହାଯାଏ। ସେହି ସମୟରେ ରଚିତ ଚର୍ଯ୍ୟାଗୀତିକା, ନାଥ ସାହିତ୍ୟ ବିଷୟରେ ଆଲୋଚନା କରିବା। ତତ୍କାଳୀନ ସମୟର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟାଙ୍କନ ବିଷୟରେ ମଧ୍ୟ ଆଲୋଚନା କରିବା। ତାପରେ ଦ୍ୱିତୀୟ ୟୁନିଟ୍ ଅଛି ସାରଳା ସାହିତ୍ୟ। ସାରଳା ସାହିତ୍ୟର ସମୟସୀମା ହେଉଛି ପଞ୍ଚଦଶ ଶତାବ୍ଦୀ, ଅର୍ଥାତ୍ 1401ରୁ 1500 ଶତାବ୍ଦୀକୁ ସାରଳା ଯୁଗ ବୋଲି କୁହାଯାଏ। ତତ୍କାଳୀନ ସମୟର ସାମାଜିକ ଅବସ୍ଥା କିପରି ଥିଲା, ସାଂସ୍କୃତିକ ଅବସ୍ଥା କିପରି ଥିଲା, ତାର ସାହିତ୍ୟିକ ଦିଗ ମଧ୍ୟ କିପରି ଥିଲା ଆଲୋଚନା କରିବା। ତାପରେ ଆମର ଆସେ ତାପରେ ତୃତୀୟ ୟୁନିଟ୍ରେ ଅଛି ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗ ଷୋଡ଼ଶ ଶତାବ୍ଦୀର ଆରମ୍ଭରୁ ସପ୍ତଦଶ ଶତାବ୍ଦୀର ପ୍ରଥମାର୍ଦ୍ଧ ପର୍ଯ୍ୟନ୍ତ, ଅର୍ଥାତ୍ କହିବାକୁ ଗଲେ 1501 ଖ୍ରୀଷ୍ଟାବ୍ଦରୁ 1650 ଖ୍ରୀଷ୍ଟାବ୍ଦକୁ ପଞ୍ଚସଖା ଯୁଗ ବୋଲି କୁହାଯାଏ। ସେହି ସମୟରେ 5 ଜଣ କବିଙ୍କର ଆବିର୍ଭାବ ହୋଇଥିଲା, ତାଙ୍କୁ ପଞ୍ଚସଖା ବୋଲି ମଧ୍ୟ କୁହାଯାଏ। ତାଙ୍କ ବିଷୟରେ ପଢ଼ିବା, ତାଙ୍କର ସାହିତ୍ୟିକ କାବ୍ୟ, କବିତା, ଜନ୍ମସ୍ଥାନ, ତାଙ୍କ ବିଷୟରେ ବିଶେଷ ଭାବରେ ଆଲୋଚନା କରିବା। ସେ ଭିତରେ ଆମର ଆସିବେ ବଳରାମ ଦାସ, ଯିଏକି ବୟୋଜ୍ୟେଷ୍ଠ, ପଞ୍ଚସଖାର ବୟୋଜ୍ୟେଷ୍ଠ କବି ବଳରାମ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ବିଷୟରେ ଆମେ ପଢ଼ିବା। କୋର୍ ପେପର 2 ରେ ପ୍ରଥମ ୟୁନିଟ୍ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି। ମଧ୍ୟଯୁଗ ସପ୍ତଦଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଊନବିଂଶ ଶତାବ୍ଦୀର ଅଷ୍ଟମ ଦଶକ ପର୍ଯ୍ୟନ୍ତ ସମୟ ସୀମାକୁ ମଧ୍ୟଯୁଗ ବୋଲି କୁହାଯାଏ। ଅର୍ଥାତ୍ 1651ରୁ 1880 ଖ୍ରୀଷ୍ଟାବ୍ଦକୁ ମଧ୍ୟଯୁଗ ବୋଲି କୁହାଯାଏ। ମଧ୍ୟଯୁଗକୁ ଭଞ୍ଜ ଯୁଗ ଆଉ ରୀତି ଯୁଗ ବୋଲି ମଧ୍ୟ କୁହାଯାଏ। କ'ଣ ପାଇଁ କୁହାଯାଏ ତାହା ପରବର୍ତ୍ତୀ ସମୟରେ ଆମେ ଆଲୋଚନା କରିବା।
ମଧ୍ୟଯୁଗର ଆମେ ସାମାଜିକ, ସାଂସ୍କୃତିକ, ରାଜନୈତିକ ପୃଷ୍ଠଭୂମି ମଧ୍ୟ ଆଲୋଚନା କରିବା। ଆପଣମାନଙ୍କର ୟୁନିଟ୍ 1ରେ ଏସବୁ ଅଛି। ତାପରେ ୟୁନିଟ୍ 2ରେ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। କାବ୍ୟ ଗୁଡ଼ିକରେ କ'ଣ ଦେଖାଦେଇଥିଲା, ବିଷୟ କଳ୍ପନା, କାବ୍ୟର ଭାଷା, ସାଙ୍ଗୀତିକତା, ବର୍ଣ୍ଣନାରେ କିପରି ସ୍ୱତନ୍ତ୍ରତା ସ୍ଥାନ ଅଧିକାର କରିଛି ମଧ୍ୟଯୁଗ, ସେ ବିଷୟରେ ଆଲୋଚନା କରିବା। ତାପରେ ରୀତି ବା ନିୟମ, ନିର୍ଦ୍ଦିଷ୍ଟ ରୀତି ବା ନିୟମରେ କିପରି ରଚିତ ହୋଇଥିଲା ମଧ୍ୟଯୁଗୀୟ କାବ୍ୟ ଗୁଡ଼ିକ ଆଲୋଚନା କରିବା। ତାପରେ ଅଛି ଆମର ୟୁନିଟ୍ 3ରେ ଆପଣମାନଙ୍କର ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଆତ୍ମିକ ବିଭବରେ ଆମେ ପଢ଼ିବା ଶୃଙ୍ଗାରିକତା, ଶୃଙ୍ଗାରିକତା କ'ଣ, ଶୃଙ୍ଗାରର ପ୍ରୟୋଗ, ରସ ଚେତନା, ନବରସ ଗୁଡ଼ିକର କିପରି ପ୍ରୟୋଗ ହୋଇଛି ତାହା ପଢ଼ିବେ ଆପଣମାନେ। ପ୍ରେମ ବର୍ଣ୍ଣନା, କବିତା ଗୁଡ଼ିକରେ କିପରି ପ୍ରେମ ବର୍ଣ୍ଣନା ରହିଛି, କବିତା ବା କାବ୍ୟ ଗୁଡ଼ିକରେ କିପରି ପ୍ରେମ ବର୍ଣ୍ଣନା ରହିଛି। ବ୍ୟଞ୍ଜନା ଧର୍ମିତା, ବ୍ୟଞ୍ଜନ ଗୁଡ଼ିକ କିପରି ନିର୍ଦ୍ଦିଷ୍ଟ ଧର୍ମରେ ବ୍ୟବହାର, ନିର୍ଦ୍ଦିଷ୍ଟ ନିୟମରେ କିପରି ରଚିତ ହୋଇଛି କାବ୍ୟ ଗୁଡ଼ିକ ତାହା ଆଲୋଚନା କରିବା। ତାପରେ ଆପଣମାନଙ୍କର ୟୁନିଟ୍ 4ରେ ଅଛି ମଧ୍ୟଯୁଗୀୟ କାବ୍ୟର ଗୀତି ପରମ୍ପରା। ଗୀତି ପରମ୍ପରାରେ ଅଛି ଚମ୍ପୁ କ'ଣ, ଚମ୍ପୁର ପ୍ରୟୋଗ, ଚମ୍ପୁରେ କ'ଣ ରହିଛି, ସେହିପରି ଚଉପଦୀ କ'ଣ, ଚଉପଦୀରେ କ'ଣ ରହିଛି, ତାର ଗଠନ ରୀତିକୁ ଆଲୋଚନା କରିବା। ଚଉତିଶା କ'ଣ, ସେଥିରେ କ'ଣ ରହିଛି, ତାର ବର୍ଣ୍ଣନା, ତାର ଗଠନ, ତାପରେ ଭଜନ ଓ ଜଣାଣ କ'ଣ, ଏସବୁ ଆମେ ଆଲୋଚନା କରିବା ଓଡ଼ିଆ କ୍ଲାସ୍ ମାଧ୍ୟମରେ। ତେଣୁ ନିଜେ ଓଡ଼ିଆ କ୍ଲାସ୍ ସହିତ ଯୋଡ଼ି ହେବା, ନିଜେ ଓଡ଼ିଆ କ୍ଲାସ୍ ସହ ଯୋଡ଼ି ହେବା ସହିତ ନିଜର ସାଙ୍ଗସାଥିମାନଙ୍କୁ ଓଡ଼ିଆ କ୍ଲାସ୍ ସହିତ ଯୋଡ଼। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ ସେୟାର କରନ୍ତୁ। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ।